ପ୍ଲାନିଂ ଅନୁସାରେ ହୋଇଥିଲା ଆଦିତ୍ୟଙ୍କ ବାହାଘର। ଝିଅ ଘର କଟକ, ଆଦିତ୍ୟଙ୍କ ଘର ଭୁବନେଶ୍ୱର। କିନ୍ତୁ ବାହାଘର ହୋଇଥିଲା 118 କିଲୋମିଟର ଦୂରରେ କେନ୍ଦ୍ରାପଡ଼ାର ପାଟକୁରା ଶିବ ମନ୍ଦିରରେ। ଅବଶ୍ୟ ଆଦିତ୍ୟଙ୍କର ଗାଁ ହେଉଛି ପାଟକୁରା ନିକଟସ୍ଥ ବୌଦ୍ଧ ଗ୍ରାମରେ, କିନ୍ତୁ ଆଦିତ୍ୟଙ୍କ ଗାଁ ପାଟକୁରାଠାରୁ ବହୁତ ଦୂରରେ। ପାଟକୁରାରେ କାହିଁକି ବିବାହ କଲେ? ଏମିତି ଲୁଚି ଲୁଚି ବିବାହ କରିବା ପଛରେ କ'ଣ ରହିଛି ରହସ୍ୟ? ବିବାହ ପଛରେ କୁଆଡ଼େ ଜଣେ ଓଏସ୍ ଅଫିସର ଅଧିକାରୀଙ୍କ ହାତ ଅଛି ବୋଲି ତାଙ୍କ ଘର ଲୋକ ଏବେ ପ୍ରଶ୍ନ ଉଠାଉଛନ୍ତି। ବିବାହ ହୋଇଥିଲା ଲକଡାଉନର ପ୍ରଥମ ପର୍ଯ୍ୟାୟରେ। ସେହି ସମୟରେ ବହୁତ କଡ଼ାକଡ଼ି ମଧ୍ୟ ନିୟମ ଥିଲା, ବିବାହ ଉପରେ କଟକଣା ମଧ୍ୟ ଥିଲା। ତଥାପି ନିୟମ ଭାଙ୍ଗି କାହିଁକି ସରକାରୀ ବାବୁ ଜଣକ ବିବାହ କରାଇଥିଲେ? ବଡ଼ ଲୋକଙ୍କ ପ୍ରେସର ଥିଲା କି ଆଉ ମଦ ଦୋକାନୀଙ୍କ ହାତ ନାହିଁ ତ? କାହିଁକି ନା ସବୁବେଳେ ପାଇଁ ମାନବପ୍ରେମୀ ଆଦିତ୍ୟ ଦାସ ମଦ ଦୋକାନ ବନ୍ଦ କରିବା ବିରୋଧରେ ଆନ୍ଦୋଳନ କରୁଥିଲେ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ରହସ୍ୟ ଖୋଜୁଛି ଓଡ଼ିଶା ଏବଂ ଜିଆର୍ପି ପୋଲିସ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟରେ ପହଞ୍ଚି ପାରିନାହିଁ। ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏବେ ତାଙ୍କ ମୃତ୍ୟୁକୁ ନେଇ ନ୍ୟାୟ ପାଇଁ ଦାବି ଜୋର ମଧ୍ୟ ଧରିଛି। ସବୁଠି ତାଙ୍କ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହେଲାଣି। ସମୟରେ ଗଡ଼ିବାରେ ଲାଗିଛି, ତାଙ୍କ ସହିତ ସସ୍ପେନ୍ସ ମଧ୍ୟ ବଢ଼ୁଛି। ତାଙ୍କ ମୃତ୍ୟୁ ଯେତିକି ଗୁମର ରହିଛି, ସେତିକି ସସ୍ପେନ୍ସ ମଧ୍ୟ ରହିଛି ତାଙ୍କ ବାହାଘରରେ। ତେବେ ଏହି ବାହାଘର କରାଇଥିଲା କିଏ? ଏହା ଭିତରେ ଏକ ସରକାରୀ ବାବୁଙ୍କ ନାମ ମଧ୍ୟ ଆସୁଛି। ତେବେ ଏହି ସେଇ ସରକାରୀ ବାବୁ। ତେବେ ଟିକଟକ୍ରୁ ଆରମ୍ଭ ହୋଇ ଟ୍ରେନ୍ ଲାଇନ୍ରେ ସରୁଥିବା ଏହି ପ୍ରେମ ସମ୍ପର୍କ ବିଷୟରେ ଆସନ୍ତୁ ଜାଣିବା ତାଙ୍କର ମୃତ୍ୟୁର ରହସ୍ୟ। ବୁଢ଼ିଆଣୀ ଜାଲରେ ମାନବପ୍ରେମୀଙ୍କ ମୃତ୍ୟୁ ମାମଲା। ରହସ୍ୟଜନକ ମୃତ୍ୟୁର ସତ ଖୋଜୁଛି ଓଡ଼ିଶା ଏବଂ ଜିଆର୍ପି ପୋଲିସ। ମନ୍ଦିରରେ ବାହାଘର ଓ ଟ୍ରେନ୍ ଲାଇନ୍ରେ ଶବ। ତେବେ ସତ କାହାଣୀରେ କିଏ ପୁରାଇଲା ବିଷ? ବର୍ତ୍ତମାନ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଉଠୁଛି ଅନେକ ପ୍ରଶ୍ନ, କିନ୍ତୁ ଏହା ଭିତରେ ରହିଯାଇଛି ଏମିତି ଏକ ମାମଲା ଯାହାର ତଦନ୍ତ ହେବା ନିହାତି ଆବଶ୍ୟକ। ଆଦିତ୍ୟଙ୍କ ଆଶ୍ରମ ଭୁବନେଶ୍ୱରରେ, କିନ୍ତୁ ବାହାଘର ହୋଇଥିଲା କେନ୍ଦ୍ରାପଡ଼ା। ତାଙ୍କ ବାହାଘର ତ ଅତି ଖୁସିର କଥା, କିନ୍ତୁ ତାଙ୍କ ବାହାଘର ଅତି ଗୋପନରେ ରଖାଯାଇଥିଲା ଏବଂ ଭୁବନେଶ୍ୱର ଯାଇ କେନ୍ଦ୍ରାପଡ଼ା ଏବଂ ବାହାଘର ହେବା ପଛର କାରଣ କ'ଣ? ଏହା ପାଇଁ ଏଥିପାଇଁ କରାଯାଇଥିଲା ଯେପରି କେହି ଏହାର ଖବର ନ ପାଇପାରିବେ। ତେବେ କାହା ନଜରରୁ ଲୁଚାଇବାକୁ ହୋଇଥିଲା ଏହି ଯୋଜନା? ଆଦିତ୍ୟଙ୍କ ଅତି ନିଜର ସାଙ୍ଗ ବି ଏହା ଜାଣିପାରିନଥିଲେ। ଏହି ପୁରା କାହାଣୀ ପଛରେ ଅଛନ୍ତି ଜଣେ ଓଏସ୍ ବାବୁ। ସେ ହିଁ ବାହାଘରର ମୁଖ୍ୟ ଲୋକ ଥିଲେ। ପୁରା କାହାଣୀ ତାଙ୍କରି ନିର୍ଦ୍ଦେଶରେ ଅନୁସାରେ ଚାଲୁଥିଲା ଏବଂ ବର୍ତ୍ତମାନ ତାଙ୍କର ପ୍ରମାଣ ଲାଗିଛି। ଆଦିତ୍ୟ ଓ ବିଦ୍ୟାଶ୍ରୀ ବିବାହ କରାଇବା ପଛରେ ଓଏସ୍ ବାବୁ ହିଁ ଦାୟୀ। ଏବେ ତାଙ୍କ ଭୂମିକାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। 28 ଦିନ ବୁଡ଼ିଗଲାଣି, କିନ୍ତୁ ସଂସାର, କିନ୍ତୁ ବାବୁ ଗାୟବ, କିନ୍ତୁ ବାବୁଙ୍କର ଦେଖା ନାହିଁ। ଆଦିତ୍ୟଙ୍କ ମୃତ୍ୟୁ ପରେ ବି ବାବୁ ନିଖୋଜ। ବାହାଘର ହୋଇଥିଲା ଜୁନ୍ 9 ତାରିଖ, କିନ୍ତୁ କୋଭିଡ଼ ନିୟମ ଭାଙ୍ଗି କିପରି ହୋଇଥିଲା ବାହାଘର? କରୋନା ସମୟରେ କେଉଁଠୁ ମିଳିଲା ମନ୍ଦିର ବାହାଘର ଅନୁମତି? ଟ୍ରେନ୍ ଟ୍ରାକ୍ଟରରୁ ଶବ ମିଳିବା ଜୁଲାଇ 7 ସକାଳେ। ଟ୍ରେନ୍ ଟ୍ରାକ୍ରୁ ଶବ ମିଳିବା ପରେ ସମସ୍ତେ ଆଶ୍ଚମ୍ବିତ। ଏହି ବାହାଘର କରାଇଥିଲେ ଓଏସ୍ ବାବୁ। ଏହି ବାହାଘର ପଛରେ କୌଣସି ଅନ୍ୟ ଉଦ୍ଦେଶ୍ୟ ନଥିଲା ତ? ଓଏସ୍ ବାବୁ ବାହାଘର ଉପସ୍ଥିତ ନଥିଲେ କାହିଁ? ସ୍ଥାନୀୟ ଲୋକ କହିଛନ୍ତି ବାବୁ ଥିଲେ ଏବଂ ଦୁଇ ଜଣଙ୍କର ବାହାଘର ମଧ୍ୟ କରାଇଥିଲେ ଜଣେ ଅଜଣା ବାବୁ ଜଣକ। ବାହାଘରରେ କେବଳ ଆଦିତ୍ୟଙ୍କ ପରିବାର ଏବଂ ବିଦ୍ୟାଶ୍ରୀଙ୍କ ପରିବାର ଉପସ୍ଥିତ ଥିଲେ, କିନ୍ତୁ ନିର୍ଦ୍ଦେଶ ଏବଂ ହାତମୁଠାରେ ଥିଲା ଓଏସ୍ଙ୍କର, କାରଣ ସେ ଯାହା କହୁଥିଲେ ସେୟା ହିଁ ନେଉଥିଲା। ସବୁ ନିଷ୍ପତ୍ତି ସେଇ ବାବୁ ହିଁ ନେଉଥିଲେ। ତେବେ କ'ଣ ଥିଲା ଏହି ବାବୁଙ୍କ ଭୂମିକା? ଏବେ ସବୁଠୁ ବଡ଼ ପ୍ରଶ୍ନ, ସେ ଦିଗରେ ପୋଲିସ କ'ଣ ପାଇଁ ବାବୁଙ୍କ ତଦନ୍ତ କରୁନାହିଁ ଏବଂ ଓଏସ୍ ଅଫିସରଙ୍କୁ ପଦାକୁ ଆଣୁନାହିଁ? ତେବେ ଦେଖାଯାଉ ଆଦିତ୍ୟଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ଏଭଳି ଗୋଟେ ଗୋଟେ ସସ୍ପେନ୍ସ କେତେ ଦୂର ଆଗେଇ ଚାଲୁଛି।